ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଝରିଗାଁଠାରେ ଗାଁ ରାସ୍ତା ନିର୍ମାଣ ଲାଗି ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା। ସମସ୍ତଙ୍କୁ ଗୁହାରି କରି କରି ତିଆରି ହୋଇପାରିଲାନି ରାସ୍ତାଟିଏ। ଶେଷରେ ଉପାୟଶୂନ୍ୟ ହୋଇ ନିଜେ ଗ୍ରାମବାସୀ ନିର୍ମାଣ କଲେ ରାସ୍ତା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଡ଼ାମାଲ ଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଏବଂ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁଟି। ଗାଁରେ ମୋଟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଥିବା ବେଳେ ଏହି ରାସ୍ତାଠାରୁ ଆରମ୍ଭ କରି ସାଧାରଣ ପିଇବା ପାଣି ମଧ୍ୟ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଚଳିତ ବର୍ଷା ସମୟରେ ରାସ୍ତା ଅଭାବରୁ କାଦୁଅ ଖସଡ଼ା ରାସ୍ତା ଦେଇ ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ଯାଉଥିବା ବେଳେ ଗ୍ରାମବାସୀଙ୍କୁ ଯାତାୟାତ ଲାଗି ଘୋର ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା। ହେଲେ ବାରମ୍ବାର ପଲ୍ଲୀ ସଭାରେ ଜଣାଇବା ପରେ ମଧ୍ୟ ନିର୍ମାଣ ହୋଇପାରିଲାନି ଏହି ରାସ୍ତା। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଗାଁରେ ବୈଠକ କରି ରାସ୍ତା ନିର୍ମାଣ ଲାଗି ଅଣ୍ଟା ଭିଡ଼ିଲେ। ତେବେ ଏଭଳି ରାସ୍ତାଘାଟ ତଥା ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ପଲ୍ଲୀ ସଭାରେ ବାରମ୍ବାର ଜଣାଇବା ପରେ ମଧ୍ୟ ଏହାର କୌଣସି ସୁଫଳ ନ ପାଇ ଶେଷରେ ନିଜେ ଗାଁକୁ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ତେବେ ଆଉ କେତେ ଯୁଗ ପରେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝି ଅଞ୍ଚଳରେ ଥିବା ସାଧାରଣ ମୌଳିକ ସମସ୍ୟାର ସୁଧାର ଆଣିବ, ତାହା ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଆମର ଗାଁରେ ବର୍ଷା ହେଇଗଲେ ଚାଲବା ପାଇଁ ଆରି ଅଙ୍ଗନବାଡ଼ି ଯିବା ପାଇଁ ପିଲା ଟୋକିମାନେ ମିଶା ରାସ୍ତାରେ ବେଶୀ କାଦୁଆ ରାସ୍ତାରେ ବେଶୀ ଅସୁବିଧା। ସ୍କୁଲ ଯିବା ପିଲାମାନେ ମିଶା ବେଶୀ ଅସୁବିଧା। ସେଥିପାଇଁ ଗାଁର ଲୋକ ମିଟିଂ କଲୁ ଆରି ରାତି ମିଟିଂ କରି କରି ଯିଏ ନ ଆଇବ ବୋଲେ ତାକୁ 200 ଟଙ୍କା ଫାଇନ୍ ପକାଇବୁ ବୋଲିକରି ମିଟିଂ କରି ଆଜିନୁ ରାସ୍ତା ଆରମ୍ଭ କରିଛୁ। ରମେଶ ମାଝୀକୁ ମିଶା ଡାକାଇଲୁ, ଦୁଇଥର ଡକାଇଲୁ। ଗୋଟେ ଥର ଗାଁ ଭିତରେ ମିଶା ବୁଲେଇଛୁ, 2017 ମସିହାରେ ଆସିଥିଲା। ଆରି ଗାଁରେ ମିଶା ବୁଲିଲା, ସେ ଡ୍ରେନ୍ ଟିକେ ସେଠି ମିଶା ମାଟି ପକାଇ ଦିଅ ଆଜ୍ଞା ବୋଲା, ହଁ ପକାଇ ଦେବ ବୋଲେ ସେଟା ମିଶା ବୁଲକି ଦେଲା। ରାସ୍ତା ତ ବୁଲକି ଗଲା ବୁଲକି ଗଲା। ତାକୁ କହି କହି ମିଶା ତାକୁ ଗଲୁ, ପଞ୍ଚାୟତ ମିଶା ଗଲୁ, ପଞ୍ଚାୟତ ମିଶା କିଛି ନାଇଁ ବୁଝିଲା ଆମର କଥାକେ। ଆମେ ସରକାର କେତେ କହିଲେ ମିଶା ଆମର କଥା ନାଇଁ ବୁଝବାର। ହେଟା ଯେ ଆମେ ଲାଗି ପଡ଼ିକରି ଆମେ ଗାଁ ଲୋକ ବାହାରି କରି କାମ କରବାକୁ ବାଧ୍ୟ ହେବୁ ଯେ। ହଁ, ଯାଇରଲୁ ଆଜ୍ଞା, ପୋଲିସ ସଭାନେ ଗଲୁ, ସେ ଗ୍ରାମ ସଭାନେ ମିଶା ଗଲୁ। ଆରେ ଲେଖି କରିଦେବୁ କି କଥା ନ କହିବୁ ଆଜ୍ଞା ବୋଲିକରି ମିଶା କହିଲୁ ଯେ ହେଇଯାଏ ସିନା ବୋଲିଲା ଆଜ୍ଞା। ୱାର୍ଡ଼ ମେମ୍ବର ତ ପୋଲିସ ସଭାନେ ପ୍ରତ୍ୟେକ ଥର ଆସି ଆସି କହିସି। କହିଲା ପରେ ଆମେ ପୋଲିସ ସଭାନେ ଯିବୁ, ଗ୍ରାମ ସଭାନେ ଯିବୁ, ୱାର୍ଡ଼ ମେମ୍ବର କହିବାକା ଆଇସି। ଆଇଲା ବୋଲେ ଆମେ ଯାଇକରି ଆମର ଗାଁନେ ବନ୍ଦ କାଜେ, ନଲଖୁଆଁ କାଜେ କି ରାସ୍ତା କାଜେ ସବୁ କିଛି ଲେଖା ଲେଖି କରବୁଛେ ଆରି ଆଇବୁଛେ। ବନ୍ଦ ମିଶା ତ ନାଇଁ ଆମର ଗାଁନେ ଅସୁବିଧା। ଆରି 500 ଲୋକ କାଜେ ଗୋଟେ ନଲଚୁଆଁ, ନଲଚୁଆଁ ମିଶା ବେଶୀ ଅସୁବିଧା। ସରକାର ରିଙ୍କୁ ଗୋଟେ ଜେର୍ ତ ସବୁ ଭାଙ୍ଗି କରି ଘସରି ଗଲା। ଏ ପାଣି ପିଇବା କାଜେ ମିଶା ଅସୁବିଧା, ରାସ୍ତାଘାଟ ଅସୁବିଧା, ସବୁ ଅସୁବିଧା ଆଜ୍ଞା। ହଁ, ଜଣାଇଲୁ ଆଜ୍ଞା, ପଞ୍ଚାୟତ ନେ ଯାଇ ଯାଇ ପ୍ରତ୍ୟେକ ପୋଲିସ ସଭାନେ ଗ୍ରାମ ସଭାନେ ଡାକାଇତରେ ଯାଇକରି କହିବୁ ଆଜ୍ଞା। କହିବାଟା କହିନୁ, ଆମେ ଗାଁ ଲୋକ ଏକା ମିଟିଂ କରଲୁ ଆରି ବାହାରିଲୁ। ସରକାର କହି କହି ତ ତାକି ଗଲୁ, ସରକାର ଆମର କଥା ନାଇଁ ବୁଝେଥିବେ ବୋଲିକରି ଆମେ ନିଜେ ବାହାରି କରି କରବୁ ଆଜ୍ଞା। ଆଜିଠୁ ଆରମ୍ଭ କରଲୁ ସେ ଆଜ୍ଞା, 5 ଦିନ ଲାଗିଯାଇଛି ଆଜ୍ଞା ଆମକେ ରାସ୍ତା କରବା କାଜେ। 1 କିଲୋମିଟର ହେଇଛି ଆଜ୍ଞା। ଆରି ବେଶୀ ଖରାପ ରାସ୍ତା ତ, କଦରାମନ ବେଶୀ ଅଛି, କଦରାମନକୁ ପାଟୁ ପାଟୁ ଏକା 5 ଦିନ 7 ଦିନ ଲାଗିଯାଇଛି ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।